ରଖିଦେ। ହଇ ରେ, କାଇଟା ହେଲା ବା, ହାତରେ କାଇଟା ହେଲା। ଏନ୍ତା ମେଲା କର। ହଁ, ଏନେ ଥୁ। ହଁ, ଏନ୍ତା ବେଟି କରି ଥୁ। ଏନେ ଥୁ ଥୁ ବେଟା ଥୁ। ଜଲ୍ଦି ତ ଖାନି ଦେଲୁ ନ, କାଁ କର୍ମା? ହଁ, ପାଚୁଲ କାଁ କରୁଛୁ ବେଟା? ପାଚୁଲ ନି ବଦମାସ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହେଲାନ ସକାଳ ଟାଇମ୍। ବ୍ୟାକ୍ ସାଇଡ୍ ଦେଖିପାରୁଥିବେ କେତେ ତେଲିଆ ଲାଗୁଛେ ଯେ। ତ ଅତି ଜଲ୍ଦି ହେନେ ୱାଲପେପର ଟିକେ ଲଗାଲେ ଭଲ ହେବା। ସମସ୍ତେ କହୁଛନ୍ ୱାଲପେପର ଲଗେଇ ଦିଅ, ୱାଲପେପର ଲଗାଲେ ପୁଛି ଦେଲେ ସଫା ହେଇଯାଉଛେ ବୋଲି, ତ ଲଗେଇଦେମା। ଆଉ ତ ଫ୍ରେଣ୍ଡସ୍, ଆଜି କାଣା କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ଯେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚି ଯିବା। ତ ଫ୍ରେଣ୍ଡସ୍, ପ୍ରାନ୍ସି ଶୁଇଛେ ଟାଇମ୍, ମୋର କାମ ଧାମ ତ ସବୁ ସରିଲାନ, ପୂଜାପୂଜି ସରିଲାନ, ରନ୍ଧାବଢ଼ା କର୍ମା। ରନ୍ଧାବଢ଼ା ଟିକେ ଲେଟ୍ ହେଲେ ବି ଚଲସି, ଆର୍ ମୋର୍ ଛୁଆମାନେ ବି ଜଲ୍ଦି ନି ଖାଇବାର୍, ଲେଟ୍ରେ ଉଠୁଛନ୍ ବୋଲିକରି। ଓ ମାମା, ପିଉ ମାମା ଉଠଲାନ। ମାମା, ହେଲୋ କରିଦେ ବେଟା, ହେଲୋ। ଓ ମାମା, ଆଚ୍ଛା, ହମ୍ କର, ହମ୍ କର, ହମ୍ କର। ବାଏ ବାଏ ନାଇଁ, ଏତ୍କି ବେଲୁ ବାଏ ବାଏ କଲେ ସବୁ ସାଙ୍ଗ ପଲାବେ ଧନ। ଦୁଲ କରବୁ ଧନ, ଦୁଲ ଦୁଲ କରବା ଆମର ଧନ, ଦୁଲ ଦୁଲ କରବା ନା ଧନ, ଦୁଲ ଦୁଲ କରବୁ। ଟିକେ ଦୁଲ ଦୁଲ କରିଦେ ତ ବେଟା। ରେ ଦୁଲ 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 ରେ, କାଇଛି ରେ, କାଇଛି ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ନାଇଁ ନାଚୁ, ଓକେ, ଠିକ ଅଛି, ପଛେ ନାଚମୁ, ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆମେ ଯାଏସୁ ମୁଢ଼ି ଖାଇ। ତ ଫ୍ରେଣ୍ଡ, ସକାଲୁ ସକାଲୁ ଚାଲିଛି ଏଇଟା ମୁଢ଼ି ଭଜା। ଆଜି ଆଉ ଟିଫିନ୍ କିଛି ନି ବନେଇନ, କାଲି ପାର୍ଟି ଥିଲା, ଯାଇଥିଲୁ, ରାତି ହେଇଗଲା। ତ ଆଇଲାକେ ମୁଇଁ କାଣା ସକାଳ ଲାଗି ତୟାରୀ କିଛି ନି କରି, ବିରି ଚାଉଳ ଚୁଲା ବି ନି ବତରେଇନ। କଥା ଲାଗଲା ବେଲେ ମାନ୍ୟବରକେ କହିଲି, ତମେ ବାହାରେ କ୍ୟାଣ୍ଟିନରେ ଖାଇଦେବ, ଆଉ ଯେ ମୁଇଁ ଜାଣା ହେଲେ କର୍ମି ନ, ଖାଇମୁ ନ ଆମେ ଛୁଆମାନଙ୍କର ସାଙ୍ଗେ ମିଲି। ମୋ ଛୁଆମାନଙ୍କୁ ମୁଢ଼ି ବହୁତ ପସନ୍ଦ ଆଏ, ମୋତେ ବି ଭଲ ଲାଗ୍ସି। ବୋଲେ ଆଜି ମୁଢ଼ି ଖାଇଦେମୁ ନ। ଚୁଡ଼ା ଉପମା କରିଥିଲେ ହେଇଥିଲା, କିନ୍ତୁ ଛୁଆମାନେ ନି ଖାଇବାର୍, ହେଥିର୍ଲାଗି ନି ବନେଇନ। ଆଉ ବାକି କିଛି ନି କରବାର୍ ମନ ନି ଲାଗଲା। ଦିନେ ଅଧେ ମୁଢ଼ି ଖାଇଲେ ବି ଭଲ ଲାଗ୍ସି, ବନେ ଦିନା କେତେ ହେଲା ମୁଢ଼ି ନି ଖାଇବା। ବୋଲେ ଏଇଟା ପାଗ କରିଛେଁ, ଆମେ ମା ଛୁଆ ଖାଇମୁ ମୁଢ଼ି ନା ବେଟା। ଏଇ ଦେ ମୋର୍ ଧନ ଉଠଲା, ଫ୍ରେଶ୍ ହେଲାନ, ବ୍ରସ୍ କଲାନ, ଟିକା ମାଖଲାନ। ଓଲୋ ଓଲୋ, ମୁଢ଼ି ଖାଇମା। କିଏ ମୁଢ଼ି ଖାଇବା ଯେ? ଖାଇ ଖାଇ, ହଁ, ଖାଇ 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 ଖାଇ। ଏ ଧନ, ମୁଢ଼ି ବଲ ତ, ମୁଢ଼ି ଭୁଜା ବଲ, ଭୁଜା। ଏପଟା ଭୁଜା ବଲ ଦେ। ହଁ ଭା, ହଁ, କୋଡ୍ ଲାଙ୍ଗୁଏଜ ସେଟା ଭୁଜାର ନା ବେଟା। ତାପରେ ଫ୍ରେଣ୍ଡ, ସେଟା ମାନେ ବାଇଗଣ, ଆଲୁ ଆଉ ମୁନଗା କରି ସିଝେଇ କରି ରଖିଛେ, ଟମାଟୋ କାଟିଛେ, ଆଉ ଏଇଟା ବେସର। ଏ ପିଆଜ ଯେନ୍ ଅଛି, ପିଆଜ ନି ପକାଏ ହେଥିରେ, ବେସର ଆଉ ଟମାଟୋ ନି ବିଲବାର ବୋଲୁଛନ୍। ତା ଅରେଞ୍ଜ ଟମାଟୋ ତାଙ୍କ ନାନୀ ନୁ ଘିନି କରି ଆଣିଥିଲି ଆଗଲପୁର ଯେ ନିହେ ସରେ ତାହେଲେ ଆର୍ ଯୁଡ଼େ ଅଛି ତାହେଲେ ସେଟା। ବୋଲେ ଏଇ ଟମାଟୋକେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ ବେସରରେ ଦେବାର୍ ଲାଗି। ବେଲେ ପୁରା ଗ୍ରାଇଣ୍ଡିଙ୍ଗ ନୁହେଁ, ସେ ସେମି ଗ୍ରାଇଣ୍ଡିଙ୍ଗ। ଅଣ୍ଡା ସିଝେଇକି ରଖିଛେ ମୋର୍ ମାର୍ ଲାଗି, ମୋର୍ ପ୍ରାନ୍ସି ମାମାର୍ ଲାଗି। ତ ଫ୍ରେଣ୍ଡ, ଏନ୍ତା କରି ସକାଳ ଟାଇମ୍ଟା ଷ୍ଟାର୍ଟ ହେଲାନ, ପୂଜାପୂଜି ସାରିଲିନ, ଆଉ ତାପରେ ଯିମା ଟିଫିନ୍ ଖାଏମା। ଖାଇ ଖୁଆ ସାରିଲା ପରେ ମୁଢ଼ି ଖାଇକରି ଚାହା ପାଣି ଟିକେ ପିଇଲେ ତାପରେ ଭଲ ଲାଗ୍ବା। ଦିନେ ଦିନେ ମୋତେ ସକାଳୁ ସକାଳୁ ମୁଢ଼ି ଖାଇଲେ ବି ଭଲ ଲାଗ୍ସି। କାନା ଖାଇବ ରେ ପାଚୁଲ? କାନା ଖାଇବା ରେ ପାଚୁଲ? ମାମ ଖାବୁ? ଓକେ, ଠିକ ଅଛି, ମୁଇଁ ଆନୁଚେଁ, ଖାଇମା, ଆନୁଚେଁ ଧନ। ହେନ୍ତା କରି ଦିଦି କେନ୍ତା କରି ବ୍ରଶ କରସି ବେଟା? ଦିଦି କେନ୍ତା କରି ବ୍ରଶ କରସି ଧନ? ତ ଫ୍ରେଣ୍ଡସ୍, ମାନେ ତାର ବାହାର ଆକ୍ଟିଭିଟି ବହୁତ ମଜା ଲାଗୁଛେ, ବହୁତ କ୍ୟୁଟ୍ କ୍ୟୁଟ୍ ଆକ୍ଟିଭିଟି ମାନେ କରସି। କାଲି ଗୋଟେ ପାର୍ଟିକେ ଯାଇଥିଲୁ, ଏତେ ଏନ୍ଜୟ କଲା ଯେ ନି କହନା। ତ ଫ୍ରେଣ୍ଡସ୍, ହଠାତ୍ ମାନେ ଅଙ୍ଗନବାଡ଼ିରୁ କଲ୍ ଆସିଲା ଯେ ଛୁଆମାନଙ୍କୁ ହାଇଟ୍ ୱେଟ୍ ମପାବାର୍ ଲାଗି ଆନ ବୋଲିକରି। କଲ୍ ବେଲେ ମେସେଜ୍ ଆସିଥିଲା। ତ ମୁଇଁ ଦେଖିଲି ବେଲେ ଧରିକରି ବାହାରିଲୁ ସାଙ୍ଗେ ସାଙ୍ଗେ, ହାଇଟ୍ ୱେଟ୍ ମପାଲୁ। ମଝିରେ ମଝିରେ ହେଲ୍ଥ କଣ୍ଡିସନ୍ କାଣା ଅଛି ଯେ ସର୍ଭେ ଚାଲିଛି ଗଭର୍ଣ୍ଣମେଣ୍ଟର, ସେଥିର୍ଲାଗି ହାଇଟ୍ ୱେଟ୍ ମପା ହେସି। ଆଉ ତାପରେ ଫ୍ରେଣ୍ଡସ୍, ମାନେ ଭ୍ୟାକ୍ସିନେସନ୍ ଯାହା ବି ମାନେ ଅଙ୍ଗନବାଡ଼ିରେ ହଉଛେ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ହଉଛେ, ସବୁ କରାବାର କଥା। ଆଜିକା ପରିସ୍ଥିତି ଯେନ୍ତା ଯେ ଇ ସବୁକେ ବିଲକୁଲ ବି ନି ଛାଡ଼ବାର କଥା, ଭ୍ୟାକ୍ସିନେସନ୍ ବହୁତ ଜରୁରୀ ଆଏ।
ଛଅଟା ଭୁଜା ଦେଲା କବିତା।
ପଡ଼ିଗଲା ଭେଟୁଛେ ଫେର୍ ଆର୍ କହୁଛେ। ଭୁଜା ମାଗୁଛେ ମତେ। ନେ, ବାପାକେ ଖୁଆଇ ଦେ। ହଏ ରେ। ଏଟା ସନ୍ଧ୍ୟା ଟାଇମ୍ରେ ମୁଇଁ ମୁଢ଼ି ଟିକେ ଆଣିଥିଲି, ମାନେ ଛୁଆମାନଙ୍କୁ ଖୁଆବାର୍ ଲାଗି, ନିଜେ ବି ଟିକେ ଖାଇବାର୍ ଲାଗି। ବୋଇଲେ ପ୍ଲେଟ୍ରେ ପ୍ରିୟୁକେ ଟିକେ ଦେଇଥିଲି, ପ୍ରାଂଶୀକେ ଟିକେ ଗୋଟେ ଗିନାରେ ଦେଇଥିଲି। ବୋଇଲେ ଏଇଟା ତାର୍ ବାପାକେ ସେମାନେ ଖୁଆଇ ଚାଲିଛନ୍। ତାପରେ ଏଇଟା ରାତି ଟାଇମ୍ରେ ଆମେ ଟିଭି ଲଗେଇକରି ମାନେ ବସିଥିଲୁ, ପ୍ରାଂଶୀ ଦେଖୁଥାଏ। ମାନ୍ୟବର କାହିଁ କାମରେ ଗୋଟେ ସେ କାହିଁ ଯାଇଥିଲେ, ମୁଇଁ ମୋର୍ ରନ୍ଧା ରୁନ୍ଧି ଚାଲିଥା। ତାପରେ ହେଟା ଆସିକରି ମୁଇଁ ବସିଲି, ପରିବା କାଟୁଥିଲି ନା କାଣା କରୁଥିଲି ଯେ ବୋଇଲେ ଏଥର ଏଟା ତାର ଆକ୍ଟିଭିଟି ଦେଖୁନ୍, କେନ୍ତା ଗଦିରେ ଯାଉଛେ, ଟିକେ ଟିକେ ଶୁଇ ଦଉଛେ। ଛୁଆମାନେ ଖରା ମାସେ ପ୍ରାୟ ଏନ୍ତା କରସନ୍ ଦେଖିବେ, ମାନେ ଗାଲକେ ଲଗେଇ ଦେସନ୍ ମାଟ୍ରେ ଆଉ ଦିହିକେ ମାନେ ଏନ୍ତା ଲଗେଇ ଦେସନ୍ ମାଟ୍ରେ, ମାନେ ସେ ମ୍ୟାଟ୍ରେ ବୋଇଲେ ତାର୍ ମାନେ ତଲେ ଫ୍ଲୋର୍ରେ, ଯାର୍ ବି ଯେନ୍ତା ହେଇଥାଉ, କାର୍ ମ୍ୟାଟ୍ ହେଇଥାଉ, ସିମେଣ୍ଟ ହେଇଥାଉ କି ମାର୍ବଲ ହେଇଥାଉ, ଛୁଆମାନେ ତଲେ ଶୁଇସନ୍ ଆଉ ଯେ ଫିଲ୍ କରସନ୍ ତାଙ୍କୁ କେନ୍ତା ଥଣ୍ଡା ଲାଗୁଛେ, ଭଲ୍ ଲାଗୁଛେ। ସେ ବି ଉଣ୍ଡା ଘେସରା ଏନ୍ତା ହଉଥିସି ଆର୍ ଖେଲୁଥିସି। ବହୁତ ଭଲ୍ ଲାଗ୍ସି ଛୁଆମାନଙ୍କର ଇ ସବୁ ଜିନିଷ ଦେଖ୍ବାର୍ ଲାଗି, ଇ ସବୁ ଆକ୍ଟିଭିଟି ବହୁତ ମଜେଦାର ଥିସି। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ସେ ତାର୍ ଖେଲୁଛେ ଆଉ ଯେ ମୁଇଁ ମୋର୍ ରନ୍ଧା ବଢ଼ା କରୁଥିଲି। ମୋର୍ ଧନ ଖେଲୁଛେ ରେ, ସୁନା ଝିଅ ମୋର୍ ଖେଲୁଛେ। ଖେଲ ବେଟା, ଖେଲ ଖେଲ ଖେଲ, ଖେଲୁ ତା ନାନୁ ନାନୁ କର, ଆପ ନାନୁ ନାନୁ କର ଛୁନୁ। ପରିବା ଟିକେ ଛାନିକି ରଖିଛେ ବନାବାର୍ ଲାଗି ସବଜି, ମିକ୍ସ ସବଜି ହେଲାନ ଅଲମୋଷ୍ଟ ସବୁ। ତ ଫ୍ରେଣ୍ଡସ୍, ମାନେ ଦିନେ ଦିନେ ଗୁଣ୍ଡ ମସଲାରେ ସବଜି ବନାସି, ବଟା ମସଲାରେ ନି ବନେଇ କରି। ଆଉ ଆମେ ତ ପ୍ରାୟ ତରକାରୀ ପତର ମାନେ ବଟା ମସଲାରେ ନି ହିଁ ବନାବାର୍, କଷି କରି ଖାଇଦେସୁଁ। ବୋଲେ ଏଇଟା ଛାନି କରି ପରିବା ରଖିଥିଲି, ଜିରା ଗୁଣ୍ଡ ପାତଲଘଣ୍ଟା ଦେଇକରି ବନେଇଥିଲି।
କାନା କରୁଛୁ ପାଚୁଲ? ତୁଇ ଝିଣ୍ଟି ଦେଇଛୁ ସବୁ କେ ଦୁଷ୍ଟ। ଆନେ ଆଣଥୁ ଆନ୍ଥୁ, ପାଚୁଲ ସବୁ ଝିଣ୍ଟି ଦେଇଛେ ଦୁଷ୍ଟ।
ପ୍ରାୟ ସବୁ ଛୁଆର ଖେଲ୍ ହଉଛେ ଆଲୁ ପିଆଜ ଆଉ ଯେ ରେସୁନ୍। ରେସୁନ୍ ପ୍ରାୟ ଛୁଆ ନି ଖେଲନ୍, ଆଲୁ ପିଆଜ ଖେଲସନ୍, ଗରଗଡ଼ିଆସନ୍। କିନ୍ତୁ ଆମର ପ୍ରିୟୁକେ ତାର୍ ହାତ ପାହାନ୍ତାରେ ରେସୁନ୍ ଡାଲା ରହିଯାଉଛେ ବୋଇଲେ ସେ କାଁ କରସି କି ମାନେ ମୁଡ଼ା ମୁଡ଼ା ରେସୁନ୍ ହେଇଥାଉ କି ନା ଛଡ଼ାଲା ରେସୁନ୍ ହେଇଥାଉ, ଯାହା ବି ହେଇଥାଉ, କିଛି ନି ବଞ୍ଚେ। ମୁଡ଼ା ମୁଡ଼ାଟା ଫିକି ଦେସି ଇନେ ସେନେ, ଆର୍ ଛଡ଼ାଲାଟାକେ ପୁରା କାଢ଼ସି ଆର୍ ଖାଇ ବି ଦେସି। ବୋଲେ ତାକେ ଟିକେ ଜଗବାକେ ପଡ଼୍ସି। ଇଟା ସବୁ ମୁଇଁ ଯାଇଥିଲି ଇହାଡ଼େ ବାଲକୋନିକେ କାଣା ଗୁଟେ କାମ୍ ଲାଗି ବେଲେ ଆଇଲା ବେଲେ ଜରି ଜୁରା ଚିରି କରି ଖୁଲି ଦେଖଲା, ନି ପାରଲା ଯେନ୍ତା ଜରି ଜୁରା ଚିରି ଚୁରା କରି ସବୁ ଫିକି ଦେଇଛେ। ସେ ଖୁଲବାର୍ ଲାଗି ଚେଷ୍ଟା କରସି, ବହୁତ ବଢ଼ିଆ ଲାଗ୍ସି ସେଟା ଦେଖବାର୍ ଲାଗି। ଆଉ ଫିକି ଦେଇଛେ ଆର୍ ଆଇଲା ବେଲେ ମୁଇଁ ରଖୁଛେ। ବୋଲେ ସତେ ଯେନ୍ତା କି ସେ ବହୁତ ମାନେ ସଫା ସୁତର କରୁଛେ, ରଖା ଥୁଆ କରୁଛେ, ହେନ୍ତା ଟାଇପ୍ର ମାନେ ଦେଖଉଛେ। ଦେଖୁନ୍, ଫେର୍ ଫିକିଦେଲା, ରଖୁଛେ ଆର୍ ଫିକୁଛେ, ତାର୍ ଇଟା ଖେଲ୍ ଆଏ। ରେସୁନ୍ ଡାଲାକେ ହେଥିର୍ଲାଗି ଏଭେ ଲୁକେଇ ଦେଇଛେ, ଭାଇଲ୍ ଖାଇ ଖୁଆ ଦେବା, ଟଣ୍ଟିରେ ଅଲଜି ଯିବା ବୋଲିକରି। ଆଉ ଯେ ଏଭେ କାଣା କାଲି ହିଁ ଲୁକେଇଛେ। ଆଉ ଯେ ମାନେ ଇଟା ତ ମାନେ ସେ ରେସୁନ୍ ଚାପ୍ସି ଯେନ୍ ଟିକେ ରାଗ କର୍ସି, ମୁହଁର ଏକ୍ସପ୍ରେସନ୍ ଏନ୍ତା କର୍ସି ଯେ ହସି ହସି ଅଥା ହେଇଯିବେ ପୁରା। ବହୁତ ଅଜୀବ ଟାଇପ୍ର ଏକ୍ସପ୍ରେସନ୍ ସେ କର୍ସି। ଆର୍ ପାଏନ୍ ମା ପାଏନ୍ ବୋଲସି, ଦିଅ ମାନେ ଦିଅ ବୋଲି କହିନି ଜାନେ, ପାଏନ୍ ଖାଇବୁ ପାଏନ୍ ଖାଇବୁ କହିକରି ସେ କହେସି। ଦେଖୁନ୍, ଏଡ଼ିଟିଂ କରିଛେଁ, ସେ ବି ରଡ଼ୁଛେ। ପ୍ରିୟୁ, ପାଏନ୍ କହ ତ ବାବା। ପା ବୋଲବୁ, ପାଏନ୍ ବଲ୍, ବାଏନ୍ ପାଇ ତିତି ପରେ। ହଁ, ପାଇ କିଏ କରବା ତତେ? ହଁ, ଆମେ ମା ଝିଅ ଏଇଟା କଥା ହଉଥିଲୁ, ଆପଣମାନେ ଶୁଣୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍ରେ ଆଉ ବିଶେଷ କିଛି ସେୟାର ନି କରିନ। ଏଇଟା ତ ହଉଛେ ମୋର ଛୋଟା ମୋଟା ଦୁନିଆ, ହସ ଖୁସିର ଦୁନିଆ। ଆଉ ମୋର୍ ଯେନ୍ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଅଲମୋଷ୍ଟ ସଲ୍ଭ ହେଇଗଲାନ। ଆଉ କମ୍ ଟାଇମ୍ରେ ସବୁ ସଲ୍ଭ ହେଇଯିବା। ତାରପରେ ମାସେ ଖଣ୍ଡେ ଗଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାହେଲେ ରହୁଛେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ବାଏ।